अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ, ଆପଣ ସବୁବେଳେ ଘରର ସମ୍ମାନ କଥା କୁହନ୍ତି ନା? ହେଲେ ଆଜି ସମସ୍ତଙ୍କ ସାମ୍ନାରେ ମୋ ବାବାଙ୍କୁ ଅପମାନ କରାଯାଉଛି। ପ୍ଲିଜ୍ ପ୍ଲିଜ୍ ଏଜେ, ଆପଣ ଏହାର ସମାଧାନ କରନ୍ତୁ। ଆପଣ ମୋ ବାବାଙ୍କୁ ନ୍ୟାୟ ଦିଅନ୍ତୁ ଏଜେ, ପ୍ଲିଜ୍। ଏଜେ, ମୋ ବାବା ଆଜି ପର୍ଯ୍ୟନ୍ତ କେବେ ବି ଆମ ଦି ଜଣଙ୍କ ଆଖିରେ ଲୁହ ଦେଇନାହାନ୍ତି। ମୁଁ ବହୁତ ଭୁଲ କରେ, ହେଲେ ମୋ ବାବା ଆଜି ପର୍ଯ୍ୟନ୍ତ ମୋତେ କେବେ ଗାଳି ବି ଦେଇନାହାନ୍ତି। ଆଉ ଆଜି ସମସ୍ତଙ୍କ ଆଗରେ ମୋ ବାବା ତଳକୁ ମୁଣ୍ଡ କରି ଛିଡ଼ା ହେଇଛନ୍ତି। ପ୍ଲିଜ୍ ଏଜେ, ପ୍ଲିଜ୍ ଆପଣ କିଛି କୁହନ୍ତୁ।
ସାର୍, ଆପଣ ଆଗେ ଏଠୁ ଯାଆନ୍ତୁ।
ଏଜେ, କ'ଣ କହିଲେ ଆପଣ?
ମୁଁ ଯାହା କହିଲି ତମେ ଭଲ କି ଶୁଣିଛ ମାନିନୀ। ସାର୍, ପ୍ଲିଜ୍ ଆପଣ ଶୀଘ୍ର ଏଠୁ ଯାଆନ୍ତୁ।
ମୋ ବାବା କେମିତିକା ଲୋକ, ତାଙ୍କର ଗୁଣ କ'ଣ, ତାଙ୍କ ବିହେଭିୟର କେମିତି, ଏସବୁ କଥା ଆପଣ ଜାଣିବି ଏମିତି କହିଲେ ନା? ମୋ ବାବାଙ୍କ ଉପରେ ଯୋଉ ଦୋଷ ଲଦି ଦିଆଯାଇଛି ସେସବୁ ମିଛ ବୋଲି ପ୍ରୁଫ୍ ନ ହେବା ଯାଏ ମୁଁ ତାଙ୍କୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି।
ଦେଖ ମାନିନୀ, ୟାକୁ ସମାଧାନ କରିବାର ନା ତ ଇଏ ଉଚିତ ଜାଗା ନା ଉଚିତ ସମୟ।
ଯୋଉଠି ଆମେ ଅପମାନ ପାଉ ସେଇଠି ଆମକୁ ସମ୍ମାନ ମିଳିବା ଉଚିତ। ଯେ ମୋ ବାବା ମୋ ପାଇଁ ଦେବତା ସାଙ୍ଗରେ ସମାନ। ମୋ ବାବାଙ୍କ ଉପରେ ଯୋଉ ଦୋଷ ଲଦି ଦିଆଯାଇଛି ସେସବୁ ମିଛ ବୋଲି ପ୍ରୁଫ୍ କରିବା ପାଇଁ ଏଇଟା ହେଉଛି ଉଚିତ ଜାଗା। ପ୍ଲିଜ୍ ଏଜେ।
ମାନିନୀ, ମୁଁ କ'ଣ କହୁଛି ପ୍ଲିଜ୍ ବୁଝିବାକୁ ଟ୍ରାଏ କର।
କ'ଣ ବୁଝିବି ମୁଁ? ସେ ସ୍ତ୍ରୀ ଲୋକ କିଏ ଆମେ ତାକୁ ଜାଣିନେ। ଅଯଥାରେ ସିଏ ଆସି ମୋ ବାବାଙ୍କ ଉପରେ ଦୋଷ ଲଦି ଦଉଛି, ଆଉ ଆପଣ ସେସବୁ ଦେଖି ଚୁପ୍ ରହୁଛନ୍ତି। ମୁଁ କିଛି ଜାଣିନି, ଆପଣଙ୍କୁ ଏଇଠି ୟାର ସମାଧାନ କରିବାକୁ ପଡ଼ିବ।
ମାନିନୀ, ତମେ ତାଙ୍କୁ ଏଠୁ ଯିବାକୁ ଦବ ନା ନାହିଁ?
ନା। ଆପଣ ସାରା ଦୁନିଆ ଲୋକଙ୍କର ପ୍ରୋବ୍ଲେମକୁ ସଲ୍ଭ କରନ୍ତି, ତାହେଲେ କ'ଣ ଆପଣ ମୋ ଘରର ପ୍ରୋବ୍ଲେମକୁ ସଲ୍ଭ କରିପାରିବେନି? ଆପଣଙ୍କ ଖାଲି ଏମିତି ହିଁ କହିଦେଇଥିଲେ ଯେ ଆମ ଦି ଜଣଙ୍କ ପରିବାର ସମାନ ବୋଲି? ଆମକୁ ଅପମାନ ଦିଆଗଲେ ଆପଣଙ୍କୁ କ'ଣ ଖୁସି ଲାଗୁଛି? ସେଇଥିପାଇଁ ଆପଣ ସବୁ ଜାଣିକି ବି ଚୁପ୍ ରହୁଛନ୍ତି। ଆପଣଙ୍କ ଆଖି ସାମ୍ନାରେ ମୋ ବାବାଙ୍କ ସହିତ ଅନ୍ୟାୟ କରାଯାଉଛି। ଜଣେ ଅଜଣା ଲୋକ ଆସି ମୋ ବାବାଙ୍କୁ ଅପମାନ କରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।